ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି କିଛି ଦିନର ବ୍ୟବଧାନ ପରେ ଆମେ ପୁଣି ଆଲୋଚନା କରିବା ମଥୁରା ମଙ୍ଗଳ କାବ୍ୟର ଦ୍ୱିତୀୟ ଛନ୍ଦ। ତେବେ ମୁଁ ପ୍ରାୟ ଦେଖୁଛି, ଭ୍ୟୁ ଅନୁସାରେ ମୁଁ ପ୍ରାୟ ଲକ୍ଷ୍ୟ କରୁଛି, ଫାର୍ଷ୍ଟ ଇୟର୍ ମାନେ, ଫାର୍ଷ୍ଟ ଇୟର୍ର ବିଦ୍ୟାର୍ଥୀମାନେ ବିଶେଷ ସଚେତନ ନୁହନ୍ତି, ଗୁରୁତ୍ୱ ବିଶେଷ ଭାବରେ ଦେଉନାହାନ୍ତି ପଢ଼ିବା ପାଇଁ। ତେବେ ମୂଳଦୁଆ ଯଦି ଷ୍ଟ୍ରଙ୍ଗ ହେବ ନାହିଁ, ମୂଳଦୁଆ ଯଦି ମାନେ ମଜବୁତ ହେବ ନାହିଁ, ତାହେଲେ ଆଗକୁ ବଢ଼ିଲା ବେଳେ ଅସୁବିଧା ହେବ। ଆଉ ମାନେ ଏଇଟା ଗୋଟେ ଛୋଟ ଅନୁରୋଧ, ଫାର୍ଷ୍ଟ ଇୟର୍କୁ ବି ଗୁରୁତ୍ୱ ଦେଇକିରି ଦେଖିବେ, ପଢ଼ିବେ, ଯାହାଫଳରେ କି ସେକେଣ୍ଡ ଇୟର୍ରେ କିଛି ଅସୁବିଧା ହେବ ନାହିଁ। ଯାହା ମୋର ଗୋଟେ ଅନୁଭବ, ତାହା ହିଁ ମୁଁ ସମସ୍ତଙ୍କୁ କହୁଛି। ଆରମ୍ଭ କରିବା ତାହେଲେ ଦ୍ୱିତୀୟ ଛାନ୍ଦ। କଂସର ଆଦେଶରେ କଂସର ମନ୍ତ୍ରୀ ଅକ୍ରୁର ଯାଉଛନ୍ତି ନନ୍ଦରାଜାଙ୍କୁ କଂସର ଚିଟାଉ ବା କଂସର ଚିଠି ପହଞ୍ଚାଇବା ପାଇଁ। ରାତ୍ରି ପାହିଛି। ସେଇ ରାତ୍ରିରେ କଂସ ଯେଉଁ ପ୍ରକାର ଭୟଙ୍କର ସ୍ୱପ୍ନ ସବୁ ଦେଖିଲା, ଆଉ ଯାହାଫଳରେ ସେ ଭୟରେ ବିଳିବିଳି ଉଠିଲା, ପୁଣି ପରବର୍ତ୍ତୀ ସମୟରେ ସ୍ୱପ୍ନ ସତ୍ୟ ନୁହେଁ ବୋଲି ବେଦରୁ ଶୁଣିଛି ବୋଲି, ବେଦରୁ ଜାଣିଛି ବୋଲି ଯାହା ଚିନ୍ତା କଲା, ନିଜ ମନକୁ ନିଜେ ବୁଝେଇଲା, ତାର ଏଇଭଳି ଭାବରେ ରାତିଟି ପାହିଲା। ଆଉ ଅକ୍ରୁରଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲା, ସେହି ଦାୟିତ୍ୱ ନିର୍ବାହ କରିବା ପାଇଁ ଅକ୍ରୁର ଭୋର ସକାଳୁ ମାନେ ପାହାନ୍ତି ପ୍ରହରରୁ ପ୍ରସ୍ତୁତ ହେଇଯାଇଛନ୍ତି। ଦ୍ୱିତୀୟ ଛାନ୍ଦ ମୁଁ ଆଉ ଗୋଟେ କହିଦେଉଛି, ମାନେ କେଉଁ ଛାନ୍ଦଟି କେଉଁ ରାଗରେ ଲିଖିତ, ସେଇଟା ବି ପ୍ରଶ୍ନ ଆସେ। ମଥୁରା ମଙ୍ଗଳ ପ୍ରଥମ ଛାନ୍ଦ କେଉଁ ରାଗରେ ଲିଖିତ ପ୍ରଶ୍ନ ଯଦି ଆସିବ, ତାହେଲେ ଉତ୍ତର ହେବ ଚକ୍ରକେଳି, ବା ତିନି ଚାରିଟି ରାଗର ନାମ ଚକ୍ରକେଳି, କଳହଂସ, କେଦାର, କାଳୀ, ଏଇଭଳିଆ ତିନି ଚାରିଟି ଅପସନ୍ ଥିବ, ଆଉ ସିଲେକ୍ଟ କରିକି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାହେଲେ ପ୍ରଥମ ଛାନ୍ଦର ରାଗ ହେଉଛି ଚକ୍ରକେଳି, ଦ୍ୱିତୀୟ ଛାନ୍ଦ ରାଗ ହେଉଛି କାଳୀ। ଆରମ୍ଭ କରିବା। କୃଷ୍ଣ ଦର୍ଶନ ଆସେ ଉଚ୍ଛନ୍ନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ ହେଜିଲା ଯିବା ପଥ। କୃଷ୍ଣ ଦର୍ଶନ ଆଶାରେ ଉଚ୍ଛନ୍ନ ହେଇଗଲା ସଫଳା ସୁତ। ସଫଳା ସୁତ କହିଲେ ଅକ୍ରୁର। ତାର ମନ ମାନେ ଉଦ୍ବେଗ ହେଇ ଉଠିଲା, କୃଷ୍ଣଙ୍କୁ କିଭଳି ଭାବରେ ଶୀଘ୍ର ପହଞ୍ଚିଯିବ ଆଉ କୃଷ୍ଣଙ୍କୁ ଦର୍ଶନ କରିବ, ସେଇଥିପାଇଁ ସେ ପୁରା ଉଦ୍ବେଗ ହେଇ ଉଠିଲା। ଆଉ ସେଇଥିପାଇଁ ମାନେ ତରବର ହେଇକିରି ଉଚ୍ଛନ୍ନ ହେଇକିରି ସେ କ'ଣ କଲା? ସାଜିଲା ରଥ, ରଥକୁ ସାଜିଲା, ଯାହା ସବୁ ରଥରେ ଯୋଚିବା କଥା, ଅଶ୍ୱ ଯୋଚିବା କଥା, ଆଉ ରଥକୁ ଟିକେ ସଜାସଜି କଲା। ଆମେ ଗାଡ଼ି ବାହାର କଲେ ମଧ୍ୟ, ବାଇକ୍ ବାହାର କଲେ ମଧ୍ୟ ତାକୁ ଟିକେ ପୋଛାପୋଛି କରୁ, ତାର ଟିକେ କେୟାର ନଉ, ଆଉ ଗାଡ଼ି ସବୁ ଠିକ୍ ଅଛି କି ନାହିଁ, ଗାଡ଼ିର ସବୁ ଜିନିଷ ଠିକ୍ ଅଛି କି ନାହିଁ ତାକୁ ଟିକେ ଚେକ୍ କରିଦେଉ। ଠିକ୍ ସେମିତି ଯେତେବେଳେ ଅକ୍ରୁର ବାହାରିଲା ନନ୍ଦ ରାଜାଙ୍କ ପାଖକୁ, ଅର୍ଥାତ୍ ଗୋପପୁରକୁ, ସେଇ ସମୟରେ ସେ ରଥକୁ ଟିକେ ସାଜିଦେଲା ଆଉ ସେଥିରେ ଅଶ୍ୱମାନଙ୍କୁ ଯୋଚିଦେଲା। ଯୋଚିଦେଲା ମାନେ ଆମର ସମ୍ବଲପୁରୀ ଭାଷାରେ କହନ୍ତି ତାକୁ ଫାନ୍ଦିବା, ଲଗେଇଦେବା। ଅଶ୍ୱକୁ ତାର ମାନେ ବେକରେ ଲାଗେ ଜୁଆଡ଼ି, ସେଇ ଜୁଆଡ଼ି ଦ୍ୱାରା ଅଶ୍ୱକୁ ସେ ଯୋଚିଦେଲା ରଥରେ। ହେଜିଲା ଯିବା ପଥ, ଯିବାର ରାସ୍ତାଟା କୋଉଟା ତାହା ମନେ ପକେଇଲା, କୋଉ ରାସ୍ତାରେ ସେ ଗଲେ ଶୀଘ୍ର ପହଞ୍ଚିଯିବ। ତାର ମନ ଉଚ୍ଛନ୍ନ ହେଇଯାଉଛି ନା, ଶୀଘ୍ର କେମିତି ପହଞ୍ଚିଯିବ ଗୋପପୁରରେ ଆଉ କୃଷ୍ଣଙ୍କୁ ଶୀଘ୍ର କିଭଳି ଦର୍ଶନ କରିପାରିବ, ତାର ମନ ତାର ନେତ୍ର ପବିତ୍ର ହେବ, ସେଇ ଚିନ୍ତାରେ ସେ ପୁରା ଉଚ୍ଛନ୍ନ ହେଇପଡ଼ିଛି। ବାଗ ଦଉଡ଼ି ଧରିଣ ଚଢ଼ି ଯା ବୋଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ବଳି। ବାଗ ଦଉଡ଼ି କହିଲେ ଘୋଡ଼ାର ଲଗାମ, ଲଗାମ। ବାଗ କହିଲେ ଘୋଡ଼ାର ଲଗାମ। ସେଇ ଦଉଡ଼ି ମାନେ ତାର ନାକରୁ ଲାଗିଥାଏ ଦଉଡ଼ି, ସେଇ ଦଉଡ଼ିକୁ ଯଦି ଜୋରରେ ଟାଣିଦେଲେ ନା, ଯିଏ ରଥ ବାହୁଥିବ ସେ ମାନେ ସାରଥି, ସେ ଜୋରରେ ଯଦି ଟାଣିଦେବ।
ଅଶ୍ୱ ସବୁ ଜୋରରେ ଦୌଡ଼ିବେ। ବାଗ ଦଉଡ଼ି ଧରିଣ ଚଢ଼ି, ତାପରେ ଚଢ଼ି ଗଲା, ବାଗ ଦଉଡ଼ିକୁ ଧରିଲା ହାତରେ, ଚଢ଼ିଗଲା। ଯା ବୋଲି ଦେଲା ଚାଳି, ଜୋରରେ ହଲେଇ ଦେଲା, ଚାଳନା କରିଦେଲା, ଯାହାଫଳରେ କି ଅଶ୍ୱମାନେ ଆଗଭର ହେଲେ। ଚକ୍ଷୁ ମଟକେ ଅତି ଝଟକେ ମଥୁରା ସୀମା ବଳି, ଏତେ ଜୋରରେ ଚାଳିଦେଲା, ସେଇ ବାଗ ଦଉଡ଼ିକୁ ଧରିକି ଚାଳିଦେଲା, ଚାଳନା କଲା ଯେ ଚକ୍ଷୁ ମଟକେ, ଆଖି ପଲକରେ, ମଟକ କହିଲେ ପଲକ, ଆଖି ପଲକରେ ଖୁବ୍ ଶୀଘ୍ର ମଥୁରା ସୀମା ଡେଇଁକିରି ପଳେଇଗଲା ରଥ। ଅର୍ଥାତ୍ ଖୁବ୍ ଦ୍ରୁତ ଗତିରେ ରଥ ଯାଉଥିଲା, କାରଣ ଖୁବ୍ ଉଦ୍ବେଗ ହେଇ ଉଠିଥିଲା ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ ଅକ୍ରୂରର ମନ। କରେ ଗମନ ଅତି ଶୋଭନ ଦିଶଇ ରହୁବର। ରହୁବର କହିଲେ ରଥ ଶ୍ରେଷ୍ଠ, ଯେ ରଥକୁ ଉତ୍ତମ ଭାବରେ ବାହିପାରେ ସେ ହେଉଛି ରଥ ଶ୍ରେଷ୍ଠ। ସେହି ରହୁବର କରେ ଗମନ ଅତି ଶୋଭନ, ଯେତେବେଳେ ସେ ଗମନ କରୁଥିଲା, ଯାଉଥିଲା ଗୋପପୁର ଅଭିମୁଖେ, ସେତେବେଳେ ସେ ଖୁବ୍ ସୁନ୍ଦର ଦେଖାଯାଉଥିଲା। ତାର ରଥ ବସିଥିବା ଅବସ୍ଥାରେ, ରଥ ଚାଳନା କରୁଥିବା ଅବସ୍ଥାରେ ସେଇ ରଥ ଶ୍ରେଷ୍ଠ ଅର୍ଥାତ୍ ଅକ୍ରୂରଙ୍କର ଶୋଭା, ସେଇ ରଥ ଗମନର ଦୃଶ୍ୟ ଖୁବ୍ ମନୋରମ ଥିଲା। ଯହିଁରେ ବିଜେ ଦେବଙ୍କ ରାଜେ କରିବେ ମଧୁପୁର। ଆଉ ସେ ରଥର ଶୋଭା ବି ଖୁବ୍ ସୁନ୍ଦର ଥିଲା, କାରଣ ସେଇ ରଥରେ କିଏ ବିଜେ କରିବେ? ଦେବଙ୍କ ରାଜେ, ଦେବମାନଙ୍କର, ଦେବତାମାନଙ୍କର ରାଜା ଯିଏ, ଦେବତାମାନଙ୍କର ଶ୍ରେଷ୍ଠ ଯିଏ, ସେହି ଶ୍ରୀକୃଷ୍ଣ। ସେଇ ଶ୍ରୀକୃଷ୍ଣ ଯେଉଁ ରଥରେ ବିରାଜମାନ କରିବେ ତାହା କ'ଣ ସାଧାରଣ ରଥ ହେଇପାରିବ କି? ଖୁବ୍ ଶୋଭାମୟ ଦେଖାଯାଉଥିଲା ସେଇ ରଥଟି। ମଧୁପୁରକୁ ସେ ଆସିବେ, ସେହି ରଥରେ ବସିକିରି ହିଁ ଆସିବେ। କଂସ ଡଗର କରେ ବିଚାର ଧନ୍ୟ ହୋଇଲା ଆଜ। କଂସ ଡଗର ଅର୍ଥାତ୍ କଂସର ଦୂତ, ଡଗର କହିଲେ ଦୂତ। କଂସ ଡଗର କରେ ବିଚାର ଧନ୍ୟ ହୋଇଲା ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। କଂସ ଡଗର ଅର୍ଥାତ୍ କଂସର ଦୂତ ଯିଏ, ସେଇ ଅକ୍ରୂର ମନେ ମନେ ଚିନ୍ତା କଲା, ମୁଁ ଆଜି ଧନ୍ୟ ହେଇଗଲି, ମୋର ଜୀବନ ଧନ୍ୟ ହେଇଗଲା। ଆଉ କେବଳ ମୁଁ ଧନ୍ୟ ହେଇନାହିଁ, ମୋର ପିତାମାତା ମଧ୍ୟ ଧନ୍ୟ ହେଇଗଲେ। କାରଣ ମୋର ପିତାମାତା ଜନ୍ମ ଦେଲେ ବୋଲି ସିନା ମୁଁ ଆଜି ଶ୍ରୀକୃଷ୍ଣଙ୍କର, ସେଇ ଭଗବାନଙ୍କର ମୁଖ ଦର୍ଶନ କରିବା ପାଇଁ ଯାଉଛି ବା ମୁଖ ଦର୍ଶନ କରିବାର ଭାଗ୍ୟ ମୋ ହେଇଛି। ତେଣୁ ମୋର ବାପା ମାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯାହାଙ୍କ ପାଇଁ ମୁଁ ଆଜି ଦେବରାଜଙ୍କୁ ଦର୍ଶନ କରିପାରିବି, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିପାରିବି। ଧନ୍ୟରେ ନେତ୍ର ହେବ ପବିତ୍ର ଚାହିଁ ଜଳଦ ତନୁ। ମୋର ଏଇ ନେତ୍ର ଧନ୍ୟ, ସେହି ନେତ୍ର ଆଜି ପବିତ୍ର ହେଇଯିବ। ଜଳଦ ତନୁ ଅର୍ଥାତ୍ ଯାହାର ଶରୀରର ରଙ୍ଗ ମେଘ ଭଳି ଶ୍ୟାମଳ ରଙ୍ଗ, ଶ୍ୟାମ ରଙ୍ଗ, ସେହି ମେଘ ଭଳି ଜଳଦ ତନୁ ବିଶିଷ୍ଟ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଆଜି ମୋର ନେତ୍ର ପବିତ୍ର ହେଇଯିବ। ଗୋପାଳ ମେଳେ ନନ୍ଦର କୋଳେ ବସିଥିବେ ଯେ କାହ୍ନୁ, ସେ ହେଉଛନ୍ତି ସେଇ କାହ୍ନୁ ଯିଏକି ଗୋପାଳ ବାଳକମାନଙ୍କ ମେଳରେ, ଗୋପାଳ ମେଳେ, ଗୋପାଳ ବାଳକମାନଙ୍କ ମେଳରେ, ତାଙ୍କ ଭିତରେ ନନ୍ଦ ରାଜାଙ୍କ କୋଳରେ, ନନ୍ଦ ରାଜାଙ୍କ କୋଳରେ ଯେଉଁ କାହ୍ନୁ ବସିଥିବେ, ସେଇ କାହ୍ନୁଙ୍କୁ ଦେଖି ମୋର ନେତ୍ର ଆଜି ପବିତ୍ର ହେଇଯିବ, ମୁଁ ନିଜକୁ ଧନ୍ୟ ମନେ କରିବି। ଦୂରୁ ଅନାଇ ଡାକିବେ ଦୁଇ ଭାଇ ଅକ୍ରୂର ଆସ। ଦୂରୁ ଯେତେବେଳେ ସେ ମୋତେ ଅନେଇ ଦେବେ, ଦୁଇ ଭାଇ ବସିଥିବେ, ରାମ ବଳରାମ, ଅର୍ଥାତ୍ ଶ୍ରୀକୃଷ୍ଣ ଆଉ ବଳରାମ, ଆଉ ଦୂରରୁ ଯେତେବେଳେ ମୋତେ ଦେଖିବେ, କହିବେ, ଦୁଇ ଭାଇ ଯାକ କହିବେ, ଆସ ଅକ୍ରୂର ଆସ। ସେବାଣୀ ଶୁଣି ଶ୍ରବଣ ବେନି ତେଜିବେ ସର୍ବଦୋଷ। ଆଉ ସେଇ ମିଠା ମିଠା କଥା ଦୁଇ ଭାଇଙ୍କର ଯେତେବେଳେ ମୁଁ ମୋର କାନ ଦ୍ୱୟ ଶୁଣିବି, ମୋର କର୍ଣ୍ଣ ଦ୍ୱୟ ଶୁଣିବେ, ସେତେବେଳେ ମୋର ସବୁ ଦୋଷ, ଆଜି ପର୍ଯ୍ୟନ୍ତ ଯେତେ ପାପ କଥା ବି, ଯେତେ ଖରାପ କଥା ବି ମୁଁ ଶୁଣିଛି, ସେ ସବୁ ଦୋଷ ଅଚିରେ ଧ୍ୱଂସ ହେଇଯିବ, ସେଇ ଦୋଷ ସବୁ କଟିଯିବ। ଶରୀର ଗନ୍ଧ ପାଇ ଆନନ୍ଦ ହୋଇବ ନାସା ଦ୍ୱାର। ଶରୀରର ଗନ୍ଧ ପାଇ, ତାଙ୍କ ଶରୀରର, ସମସ୍ତଙ୍କ ଶରୀରରୁ ଗୋଟେ ଗୋଟେ ବିଶେଷ ଗନ୍ଧ ବାହାରେ, ଗନ୍ଧ ହେଉ ବା ଦୁର୍ଗନ୍ଧ ହେଉ, ଯେଉଁମାନଙ୍କ ଦେହରେ ବେଶୀ ଝାଳ ହୁଏ ସେମାନଙ୍କ ଦେହରୁ ଦୁର୍ଗନ୍ଧ ବାହାରେ, ଆଉ ଜଣ ଜଣଙ୍କ ଦେହରୁ ସୁଗନ୍ଧ ମଧ୍ୟ ବାହାରେ। ଆଉ ଇଏ ତ ରାଜପୁତ୍ର, ଶ୍ରୀକୃଷ୍ଣ ହେଉଛନ୍ତି ରାଜପୁତ୍ର, ପୁଣି ସ୍ୱୟଂ ଭଗବାନ। ଆଉ ଗୋଟେ କଥା ବି ମୁଁ କହି ରଖୁଛି, ସ୍ତ୍ରୀମାନେ ସାଧାରଣତଃ ଚାରୋଟି ଜାତିର ଦେଖାଯାଆନ୍ତି। ଗୋଟେ ହେଉଛି ପଦ୍ମିନୀ ଜାତୀୟ ସ୍ତ୍ରୀ, ଯାହାକି ପୁରାଣରେ ବର୍ଣ୍ଣିତ ଅଛି। ପଦ୍ମିନୀ ଜାତୀୟା ସ୍ତ୍ରୀ, ସୀତା, ସାବିତ୍ରୀ, ଏମାନେ ସବୁ ପଦ୍ମିନୀ ଜାତୀୟା ସ୍ତ୍ରୀ, ସୀତା ସରି ପଦ୍ମିନୀ ଜାତୀୟା ସ୍ତ୍ରୀ, ତାପରେ ଶଙ୍ଖିନୀ, ତାପରେ ଚିତ୍ରିଣୀ, ତାପରେ ଅଶ୍ୱିନୀ, ଏଇଭଳି ଚାରୋଟି ଜାତିର ସ୍ତ୍ରୀ ଦେଖାଯାଆନ୍ତି। ତେବେ ପଦ୍ମିନୀ ଜାତୀୟା ସ୍ତ୍ରୀ ଦେହରୁ ପଦ୍ମ ଭଳି ଭୁରୁ ଭୁରୁ ସୁଗନ୍ଧ ବାହାରୁଥାଏ। ଠିକ୍ ସେଇଭଳି ଆଉ ଅନ୍ୟ ଜାତିର ସ୍ତ୍ରୀମାନଙ୍କର ମଧ୍ୟ ବର୍ଣ୍ଣନା ରହିଛି। ତେବେ ମୁଁ ବିଶେଷ ଭାବରେ ଜାଣିନାହିଁ, କେବଳ ଚାରିଟି ଜାତିର ସ୍ତ୍ରୀ ଅଛନ୍ତି ବୋଲି ଜାଣିଛି। ଆଉ ଶ୍ରେଷ୍ଠା ନାରୀ ଯିଏ ସବୁଠାରୁ ଶ୍ରେଷ୍ଠା ସେ ପଦ୍ମିନୀ ଜାତୀୟା ବୋଲି ଏହା ମଧ୍ୟ ଜାଣିଛି। ଠିକ୍ ସେଇଭଳି ପୁରୁଷମାନଙ୍କର ମଧ୍ୟ ବିଭିନ୍ନ ଜାତି ରହିଛି, ଆଉ ସେଇ ଅନୁଯାୟୀ ତାଙ୍କ ଶରୀରରୁ ମଧ୍ୟ ସୁଗନ୍ଧ କିମ୍ବା ଦୁର୍ଗନ୍ଧ ନିର୍ଗତ ହେଇଥାଏ। ତେବେ ଇଏ ହେଉଛନ୍ତି ସ୍ୱୟଂ ଭଗବାନ, ନିଶ୍ଚୟ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ସେହି କାରଣରୁ ସେ କହୁଛନ୍ତି, ଅକ୍ରୁର କହୁଛନ୍ତି, ତାଙ୍କ ପାଖକୁ ମୁଁ ଯେତେବେଳେ ଯିବି, ତାଙ୍କ ଶରୀରରୁ ଯେଉଁ ସୁଗନ୍ଧ ବାହାରୁଥିବ, ଯେଉଁ ଗନ୍ଧ ବାହାରୁଥିବ, ଶରୀର ଗନ୍ଧ ପାଇ ଆନନ୍ଦ ହୋଇବ ନାସାଦ୍ୱାର। ସେଇ ଗନ୍ଧ ଯେତେବେଳେ ମୋର ନାସାଦ୍ୱାର ପାଇବ, ସେତେବେଳେ ସେ ଆନନ୍ଦ ଅନୁଭବ କରିବ। କରନ୍ତେ କୋଳ ଅଙ୍ଗ ନିର୍ମଳ, ଆଉ ଯେତେବେଳେ ସେ କୋଳ କରିବେ, ଅର୍ଥାତ୍ ତାଙ୍କର ସର୍ବାଙ୍ଗ ପବିତ୍ର ହେଇଯିବ। ଶ୍ରୀକୃଷ୍ଣଙ୍କର ଅଙ୍ଗସଙ୍ଗ ଲାଭ କରି, ତାଙ୍କୁ ଦର୍ଶନ କରି, ତାଙ୍କର ବାଣୀ ଶୁଣି ତାଙ୍କର ସର୍ବାଙ୍ଗ ପବିତ୍ର ହେଇଯିବ। ଏହା ହିଁ ସେ ଭାବୁଛନ୍ତି, ଚିନ୍ତା କରୁଛନ୍ତି। କହୁଛନ୍ତି, କରନ୍ତେ କୋଳ ଅଙ୍ଗ ନିର୍ମଳ ହୋଇବ ଆଜ ମୋର। ସେ ଯେତେବେଳେ ମୋତେ ଆଲିଙ୍ଗନ କରିବେ, ମୋତେ କୋଳ କରିବେ, ସେତେବେଳେ ମୋର ଅଙ୍ଗ ମଧ୍ୟ ନିର୍ମଳ ହେଇଯିବ। ବିଶ୍ୱାସମାନ ପଚାରି ରାମ କୃଷ୍ଣ କରିବେ ପୂଜା, ସଦୟ ଚିତ୍ତେ ପେଶିଲା ମୋତେ ଧନ୍ୟ ସେ କଂସ ରାଜା। କଂସ ରାଜାଙ୍କୁ ମଧ୍ୟ ଏଠାରେ ଅକ୍ରୁର ଧନ୍ୟବାଦ ଦେଉଛନ୍ତି। ଯଦିଓ କଂସ ରାଜାର ମାନସିକତାରେ କିଛି କଳୁଷ, ମାନେ କଳୁଷିତ, ତାର ମାନସିକତା କଳୁଷିତପୂର୍ଣ୍ଣ, କଳୁଷପୂର୍ଣ୍ଣ, ତଥାପି ଆବିଳତା ରହିଛି ତା ମନ ଭିତରେ, ତଥାପି ମଧ୍ୟ କଂସରାଜାକୁ ଏଠାରେ ଅକ୍ରୁର ଧନ୍ୟବାଦ ଦେଉଛନ୍ତି। କାରଣ କଂସରାଜା ପାଇଁ ହିଁ ଆଜି ସେ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ, ଦର୍ଶନ ଲାଭ କରିବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଆଉ ସେଇଥିପାଇଁ ସେ କଂସରାଜାକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ସଦୟ ଚିତ୍ତେ ପେଶିଲା ମତେ ଧନ୍ୟ ସେ କଂସରାଜା, ମତେ ଦୟା କରିକି। ଆହୁରି ତ ବହୁତ ଜଣ ଥିଲେ ନା, ଅନ୍ୟ କାହାକୁ ମଧ୍ୟ ତାର ନିଜର ବିଶ୍ୱାସ ଭାଜନ ହେଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପଠାଇ ପାରିଥାନ୍ତା କଂସ କୃଷ୍ଣଙ୍କୁ ଆଣିବା ପାଇଁ। ମାତ୍ର ମତେ ଏଇଥିପାଇଁ, ମାନେ ଯେଉଁଥିପାଇଁ ସେ ଯୋଗ୍ୟ ବୋଲି ଭାବିଲା, ସେଇଥିପାଇଁ ମୁଁ ତାକୁ ଆଜି ଧନ୍ୟବାଦ ଦଉଛି। ଆଉ ଯେତେବେଳେ ଶ୍ରୀକୃଷ୍ଣ ମତେ କ'ଣ କରିବେ? ବିଶ୍ୱାସମାନ ପଚାରି ରାମ କୃଷ୍ଣ କରିବେ ପୂଜା। ବିଶ୍ୱାସମାନ କହିଲେ ସମସ୍ତେ ଭଲ ଅଛନ୍ତି କି ନାହିଁ, ଏଇସବୁ କଥା, ତୁମେ ଭଲ ଅଛ କି ନାହିଁ, ଏଇସବୁ କଥା ଆମେ ଯାହାକୁ ବି ପ୍ରଥମ କରି ଦେଖୁ ବା ଫୋନରେ ବି କଥା ହଉ, ଆମେ ପଚାରିଥାଉ। ସେଇ କଥା ଯେତେବେଳେ ସବୁ ପଚାରିବେ ଶ୍ରୀକୃଷ୍ଣ, ସେତେବେଳେ ସେ ନିଜେ ଧନ୍ୟ ହେଇଯିବେ ବୋଲି ମନେ କରୁଛନ୍ତି। ଆଉ ବିଶ୍ୱାସ କଥା ସବୁ ପଚାରିଲା ପରେ ତାଙ୍କର ପାଦ ପୂଜା ଯେତେବେଳେ କରିବେ, ସେଇଥିପାଇଁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ କହୁଛନ୍ତି, ଯାହା ବି ହଉ, କଂସ ରାଜା ଯାହା ବି କଲା, ବହୁତ ସେ ଧନ୍ୟବାଦର ପାତ୍ର, କାରଣ ସେ ପ୍ରଭୁଙ୍କର ଦର୍ଶନର ସୁଯୋଗ ମୋତେ ଆଜି ଦେଇଛି। ତାର ଉଦ୍ଦେଶ୍ୟ ହୁଏତ ମନ୍ଦ ହେଇପାରେ, କିନ୍ତୁ ଯେଉଁଥିପାଇଁ ମୁଁ ଆଜି ପ୍ରଭୁଙ୍କର ଦର୍ଶନ କରିବି, ସେଇଥିପାଇଁ, ସେଇ କାରଣରୁ ମୁଁ କଂସ ରାଜାକୁ ହିଁ ଧନ୍ୟବାଦ ଦଉଛି। ପାଇବି ଗତି ଦେଖି ଶ୍ରୀପତି ଛେଦିବି ଭବବନ୍ଧ, ସ୍ନେହରେ କରି ବ୍ରଜ ବିହାରୀ କର ଦେବେ ମୋ କନ୍ଧ। ମୁଁ ପାଇବି ଗତି, ଉତ୍ତମ ଗତିଟିଏ ଲାଭ କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ମୋର ମୃତ୍ୟୁ ହେଲା ପରେ ମୁଁ ଶ୍ରେଷ୍ଠ ଗତି ଲାଭ କରିବି। ଆଉ ଯେତେବେଳେ ମୁଁ ଦେଖିବି ଶ୍ରୀପତିଙ୍କୁ, ଶ୍ରୀପତି ମାତା ଲକ୍ଷ୍ମୀଙ୍କୁ ଶ୍ରୀ କୁହାଯାଏ, ତାଙ୍କର ପତି ହେଉଛନ୍ତି ବିଷ୍ଣୁ, ଆଉ ଏଠାରେ କୃଷ୍ଣ ଅବତାର ଗ୍ରହଣ କରିଛନ୍ତି ବିଷ୍ଣୁ। ତେଣୁ ମୁଁ ଯେତେବେଳେ ସେହି ଶ୍ରୀପତିଙ୍କୁ ଅର୍ଥାତ୍ ସେହି ଭଗବାନଙ୍କୁ ଦେଖିବି, ସେତେବେଳେ ମୋର ଏଇ ଭବ ବନ୍ଧ, ଏଇ ମାୟା ଜଞ୍ଜାଳରୁ ମୁଁ ମୁକ୍ତ ହେଇଯିବି। ସ୍ନେହରେ କରି ବ୍ରଜ ବିହାରୀ କରଦେବେ ମୋ କନ୍ଧ। ଯେତେବେଳେ ସେ ମୋତେ ସ୍ନେହ କରିବେ, ଅତି ଆଦରରେ ମୋର କାନ୍ଧରେ ହାତ ଦେଇଦେବେ, ମୁଁ କୋଟି ନିଧି ପାଇଲା ଭଳି ମନେ କରିବି, ମୁଁ ମୁକ୍ତି ପାଇଗଲା ଭଳି ମନେ କରିବି।
ଏମନ୍ତ ଭାଳି ଆସନ୍ତେ ଚଳି ଦେଖିଲା ବାଲିକୁଦ ଧ୍ୱଜ ଅଙ୍କୁଶ ଚକ୍ରାଦି ଚିହ୍ନ ସହିତେ ପଦ୍ମପାଦ। ଖାଲି କୃଷ୍ଣ କଥା ଭାବି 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 ଅକ୍ରୁର ଗମନ କରୁଛି ଗୋପପୁରକୁ। ଏମିତି ଭାବି ଭାବି ଆସୁ ଆସୁ ଯେତେବେଳେ ବାଲିକୁଦ ପଡ଼ିଲା, ଅର୍ଥାତ୍ ଯମୁନା ନଦୀର ବାଲି ବାଲୁକା ରାଶି ସବୁ ଦେଖାଗଲା ଆଗରେ, ସେଇ ବାଲିକୁଦ ଉପରେ କଂସ ସରି ଅକ୍ରୁର କ'ଣ ଦେଖିଲା? ଧ୍ୱଜ, ଅଙ୍କୁଶ, ଚକ୍ର ଆଦି ଚିହ୍ନ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏଇ ଚିହ୍ନ ସେ ଦେଖିଲା ଏବଂ ଶ୍ରୀକୃଷ୍ଣଙ୍କର ପଦ୍ମପାଦ ସେଠାରେ ପଡ଼ିଥିବାର ଦେଖିପାରିଲା। ତାର ଆଖିକୁ ଦୃଶ୍ୟମାନ ହେଲା। ତାର ଅଗାଧ ଭକ୍ତିମତ୍ତାର ଚିତ୍ର ଏଠାରେ ଦେଇଛନ୍ତି କବି ଭକ୍ତଚରଣ ଦାସ। ଏତେ ମାତ୍ରାରେ ଅକ୍ରୁର କୃଷ୍ଣଙ୍କର ଭକ୍ତ ଥିଲା ଯେ ତାକୁ ଚତୁର୍ଦିଗ କୃଷ୍ଣମୟ ଦେଖାଯାଉଥିଲା। ଆଉ ସେଇ ବାଲିକୁଦରେ ମଧ୍ୟ ସେହି କାରଣରୁ ହିଁ ଧ୍ୱଜ, ଅଙ୍କୁଶ, ଚକ୍ର ଆଦି ଚିହ୍ନ ଦେଖିଲା, ତା ସହିତ ଶ୍ରୀକୃଷ୍ଣଙ୍କର ପଦ୍ମପାଦ ପଡ଼ିଥିବାର ମଧ୍ୟ ଦେଖିଲା। ଆନନ୍ଦ ହୋଇ ରଥରୁ ଡେଇଁ ଶିରେ ନିଉଡ଼େ ବାଲି। ଏତେ ଖୁସି ହେଇଗଲା ଅକ୍ରୁର ଶ୍ରୀକୃଷ୍ଣଙ୍କର ଯେତେବେଳେ ପଦ୍ମପାଦ ସେଠି ଦେଖିଲା, ତାଙ୍କର ଧ୍ୱଜ, ଅଙ୍କୁଶ, ଚକ୍ର ଚିହ୍ନ ଆଦି ସବୁ ଦେଖିଲା, ସେଇ ସମୟରେ ଏତେ ମାତ୍ରାରେ ଖୁସି ହେଇଗଲା ଅକ୍ରୁର, ଡେଇଁ ପଡ଼ିଲା ରଥରୁ, ପୁରା ଡେଇଁ ପଡ଼ିଲା ତଳକୁ ବାଲିକୁଦ ଉପରକୁ, ଆଉ ମୁଣ୍ଡରେ ବାଲି ମୁଠା ମୁଠା କରି ଛିଞ୍ଚିବାରେ ଲାଗିଲା। ଶିରେ ନିଉଡ଼େ ବାଲି ମାନେ, ନିଉଡ଼େ ମାନେ ନିଉଡ଼େ, ନିଗାଡ଼େ, ମୁଣ୍ଡରେ ଖାଲି ବାଲି ନିଗାଡ଼ିବାକୁ ଲାଗିଲା। ହା କୃଷ୍ଣ ବୋଲି ନପାରେ ଚାଲି ନୟନୁ ଅଶ୍ରୁ ଗଳି। ଭକ୍ତିରେ ସେ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଏତେ ବିଭୋର ହେଇଯାଇଥିଲା ଯେ ହା କୃଷ୍ଣ ହା କୃଷ୍ଣ ବୋଲି କହିକିରି ସେ ଆଉ ଆଗକୁ ଚାଲି ବି ପାରିଲା ନାହିଁ। ରଥରୁ ତଳକୁ ଡେଇଁ ପଡ଼ିଲା ଆଉ ଆଗକୁ ଚାଲି ବି ପାରିଲା ନାହିଁ। ଏତେ ମାତ୍ରାରେ ସେ କୃଷ୍ଣ ଭକ୍ତି ଭାବରେ ବିହ୍ୱଳ ହେଇଯାଇଥିଲା ଆଉ ନୟନୁ ତାର ଅବିରତ ଭାବରେ ଅଶ୍ରୁ ଝରୁଥିଲା। କହି ହୁଡ଼ଇ ଉଠି ପଡ଼ଇ ଗଡ଼ଇ ପାଦ ପରେ। କେତେବେଳେ କହି କହିକିରି ଉଠୁଥିଲା, ଚାଲିବାକୁ ଚେଷ୍ଟା କରୁଥିଲା, ମାନେ କଥା କହିପାରୁନଥିଲା, ତାର ପାଟିରୁ ଠିକ ଭାବରେ କଥା ବି ବାହାରୁ ନଥିଲା, ମାନେ ଗୋଟେ ପ୍ରକାର କଣ୍ଠରୁଦ୍ଧ ହେଇଯାଉଥିଲା। ମାନେ ତାକୁ ଆମ ସମ୍ବଲପୁରୀ ଭାଷାରେ ବେବଲେଇ ଗଲା ବୋଲସନ୍, ମାନେ ସେ ଖନା ମାରିବା ଭଳିଆ କଥା କହୁଥିଲା। ଉଠି ପଡ଼ଇ, ଉଠିକି ଉଠୁଥିଲା, ଉଠିବାକୁ ଚେଷ୍ଟା କରୁଥିଲା, କେତେବେଳେ ଛିଡ଼ା ହେଇଯାଉଥିଲା, ପୁଣି ପଡ଼ିଯାଉଥିଲା। ଗଡ଼ଇ ପାଦ ପରେ, ଆଉ ସେଇ ଯେଉଁ ପଦ୍ମପାଦ ପଡ଼ିଥିଲା ସେଇ ପାଦ ଉପରେ ସେ ବାଲି ଉପରେ ହିଁ ଗଡ଼ି ଯାଉଥିଲା। ଶୂନ୍ୟକୁ କୋଳ କରି ଆକୁଳ। ପୁଣି କେତେବେଳେ କ'ଣ ହଉଥିଲା, ତାର ଉନ୍ମାଦ ଅବସ୍ଥା ପୁରା ଦେଖାଯାଇଥିଲା, ପାଗଳ ପ୍ରାୟ ହେଇଯାଇଥିଲା। କୃଷ୍ଣଙ୍କର ଭକ୍ତି ଭାବରେ ସେ ପୁରା ପାଗଳ ପ୍ରାୟ ହେଇଯାଇଥିଲା। ଶୂନ୍ୟକୁ କୋଳ କରି ଆକୁଳ, ମାନେ ଆକାଶକୁ ଚାହୁଁଥିଲା ଆଉ ସେଇ ଆକାଶରେ ହିଁ ଶ୍ରୀକୃଷ୍ଣଙ୍କୁ ସେ ଦର୍ଶନ କରିପାରୁଥିଲା, ଆଉ ସେଇ ଆକାଶକୁ ହିଁ ଶୂନ୍ୟରେ ସେ କୋଳ ଧରି ପକଉଥିଲା, କୋଳ କରି ପକଉଥିଲା ଅତି ଆକୁଳ ଭାବରେ। କମ୍ପଇ ପ୍ରେମ ଭରି, ତାର ଶରୀର କମ୍ପି ଉଠୁଥିଲା, ଥରି ଉଠୁଥିଲା। ଏତେ ମାତ୍ରାରେ ସେ କୃଷ୍ଣ ପ୍ରେମରେ ପାଗଳ ହେଇଯାଇଥିଲା, ତାର ଶରୀର ମଧ୍ୟ ସର୍ବାଙ୍ଗ ଶରୀର କମ୍ପି ଉଠୁଥିଲା। ଚକ୍ଷୁ ବୁଜଇ ମନେ ହେଜଇ ଗୋବିନ୍ଦ ଲୀଳାମାନ। ତାପରେ କେତେବେଳେ ସେ ଆଖି ବି ବନ୍ଦ କରିଦେଉଥିଲା ଆଉ ଗୋବିନ୍ଦଙ୍କର ଛୋଟବେଳରୁ ଯାହା ସବୁ ସେ ଲୀଳା ଖେଳା କରିଛନ୍ତି, କେତେ ଅସୁରଙ୍କୁ ମାରିଛନ୍ତି, ମାନେ 7 ଦିନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ କେତେ ଅସୁରଙ୍କୁ ନିଜ ହସ୍ତରେ ମାରିଛନ୍ତି, ପୁଣି ଗୋପୀମାନଙ୍କ ସହିତ ଯେତେ ଲୀଳା ଖେଳା କରିଛନ୍ତି, ଗୋପୀମାନଙ୍କ ଘରକୁ ଯାଇକି ଯେଉଁ ଲହୁଣୀ ଚୋରିକି ଖାଇଛନ୍ତି, ଯଶୋଦା ମାତାଙ୍କ ସହିତ ତାଙ୍କର ଯେଉଁ ଦୁଷ୍ଟାମି, ବାଲ୍ୟ ଚପଳତା, ସେଇ ସବୁକୁ ସେ ମନେ ମନେ ଚିନ୍ତା କରୁଥିଲା, ମନେ ପକଉଥିଲା। ଆଉ ଉଚ୍ଚେ ଗର୍ଜଇ ବାତୁଳ ହୋଇ କ୍ଷଣକେ ଅଚେତନ। କେତେବେଳେ ଉଚ୍ଚରେ ମାନେ ଜୋରରେ ଚିତ୍କାର କରି ଉଠୁଥିଲା, ତ ପୁଣି କେତେବେଳେ ସେ ଗୋଟିଏ କ୍ଷଣରେ ସେ ଚିତ୍କାର କରି ଉଠୁଥିଲା, ସେଇ ପୁଣି ଗୋଟିଏ କ୍ଷଣରେ ମୂର୍ଚ୍ଛିତା ହେଇଯାଉଥିଲା, ଅଚେତନ ହେଇଯାଉଥିଲା। ଅଳପ ଚାହିଁ ନୟନ ଦୁଇ ପୁଣି ବୁଜଇ ଭାବେ। ଟିକିଏ ଚାହିଁ ଦେଉଥିଲା, କାଳେ ତା ସାମ୍ନାରେ ଶ୍ରୀକୃଷ୍ଣ ଅଛନ୍ତି କି, ଏଇଆ ଭାବି ସେ ଟିକିଏ ଚାହିଁ ଦେଉଥିଲା, ପୁଣି ସାଙ୍ଗେ ସାଙ୍ଗେ ଆଖି ବୁଜି ପକଉଥିଲା। ବୁଜି ପକେଇକି ସେଇ ଶ୍ରୀକୃଷ୍ଣଙ୍କର ଲୀଳାମାନ ହିଁ ସ୍ମରଣ କରୁଥିଲା। ଗୋପୀ ମୋହନ ଗୋପୀ ମୋହନ ହେ ଶ୍ୟାମ ଘନ ବୋଲି ଆରତେ ଭାବେ। ଆଉ ଅତି ଆର୍ତ ଭାବରେ, ଅତି ବିକଳ ଭାବରେ ହେ ଗୋପୀ ମୋହନ, ହେ ଶ୍ୟାମ ଘନ ବୋଲି ଭାବୁଥିଲା, ମନେ ମନେ ଚିନ୍ତା କରୁଥିଲା। ମୁଁ ହୀନ ମୂଢ଼ ପାପିଷ୍ଠ ରାଢ଼ ନାହିଁ ମୋହର ଭାଗ୍ୟ। ସେ ନିଜକୁ ନିଜେ ମାନେ ନିଜକୁ ବର୍ତ୍ତମାନ ତୁଚ୍ଛ ହେୟ ମନେ କରୁଥିଲା। ଅକ୍ରୁର ଏତେ ମାତ୍ରାରେ ଉନ୍ମାଦିତ ହେଇଯାଇଥିଲା, ଶ୍ରୀକୃଷ୍ଣଙ୍କର ଭକ୍ତି ଭାବରେ ଏତେ ପାଗଳ ପ୍ରାୟ ହେଇଯାଇଥିଲା ଯେ ସେ କହୁଥିଲା, ମୁଁ ଜଣେ ହୀନ ମୂଢ଼ ପାପୀ ବ୍ୟକ୍ତି, ପାପିଷ୍ଠ ରାଢ଼। ରାଢ଼ କହିଲେ କୃପଣ। ମୁଁ କ'ଣ ତୋତେ ଭକ୍ତି ଦେଖେଇବି ପ୍ରଭୁ? ମୁଁ ହେଉଛି କୃପଣ, ଭକ୍ତି ଦେଖେଇବାରେ ମଧ୍ୟ ମୋର କୃପଣତା ରହିଛି। ଏହା ହିଁ ସେ ନିଜକୁ ନିଜେ ଦୋଷ ଦେଉଥିଲା। ମୁଁ ହୀନ ମୂଢ଼ ପାପିଷ୍ଠ ରାଢ଼, ନାହିଁ ମୋହର ଭାଗ୍ୟ। ମୋର କ'ଣ ଭାଗ୍ୟ ଅଛି? ମୁଁ ହେଉଛି ଜଣେ ହୀନ, ତୁଚ୍ଛ, ହୀନ ହେୟ ବ୍ୟକ୍ତି ଏବଂ ଜଣେ କୃପଣ ବ୍ୟକ୍ତି, ପାପିଷ୍ଠ ବ୍ୟକ୍ତି। ମୋର କେମିତି ଭାଗ୍ୟ ହେବ ଯେ ମୁଁ ତୋତେ ମୋର ନେତ୍ର ପଥରେ, ସତେ କି ଥରେ ନେତ୍ର ପଥରେ ଦେଖିବି ଗୋପମାର୍ଗ? ତୋତେ ଦେଖିବା ତ ଦୂରର କଥା, ସତରେ କ'ଣ ମୋ ନେତ୍ର ମାର୍ଗରେ, ମୋର ଆଖି ଆଗରେ, ମୋର ଆଖି ଚକ୍ଷୁ ପଥରେ ତୋର ଗୋପର ମାର୍ଗକୁ, ତୁ ଯେଉଁଠାରେ ଲୀଳାଖେଳା କରିଛୁ ସେଇ ଗୋପର ମାର୍ଗକୁ, ଗୋପର ରାସ୍ତାକୁ ମଧ୍ୟ ଥରେ ଦେଖିପାରିବି? ମୋର କ'ଣ ସତରେ ଏତେ ଭାଗ୍ୟ ଅଛି? ନମିବି ପାଦେ ଅତି ଆନନ୍ଦେ ତୋଳି ଧରିବେ ହରି। ଆଉ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଯାଇକି ପ୍ରଣାମ କରିବି। ମୋର ସତରେ କ'ଣ ଏତେ ଭାଗ୍ୟ ଅଛି ଯେ ମୁଁ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ପ୍ରଣାମ କରିବି? ଆଉ ଅତି ଆନନ୍ଦରେ ମୋତେ ହରି, ସେହି ଶ୍ରୀକୃଷ୍ଣ ତୋଳି ଧରିବେ, ମୋର ସତରେ କ'ଣ ଏତେ ଭାଗ୍ୟ ଅଛି କି? ରାମ ସହିତେ ଦରହାସେ ମୋତେ ପ୍ରେମାଲିଙ୍ଗନ କରି। କେବଳ ତୋଳି ଧରିବେ ନାହିଁ, ରାମଙ୍କର ସହିତ, ବଳରାମଙ୍କର ସହିତ ଦରହାସେ, ଦରହାସେ କହିଲେ ଅଳ୍ପ ଅଳ୍ପ ହସି, ଟିକେ ଟିକେ ହସି, ମାନେ ମୁରୁକି ମୁରୁକି ହସି, ସେଇ ଦରହାସେ ମୋତେ ପ୍ରେମାଲିଙ୍ଗନ କରିବେ, ଏତେ ମୋର ଭାଗ୍ୟ ଅଛି ବୋଲି ମୁଁ ବିଶ୍ୱାସ କରିପାରୁ ନାହିଁ। କହି ଏସନ ବସିଲା ଯାନ ବାହଇ ଧୀରେ ଧୀରେ। ଏହାପରେ ଏତିକି କହି ସେ ତାର ଯାନ ଉପରେ, ଅର୍ଥାତ୍ ରଥ ଉପରେ ବସିଗଲା ଏବଂ ଧୀରେ ଧୀରେ ରଥ ବାହିବାକୁ ଲାଗିଲା। ତୁରିତେ ଯାଇ ପ୍ରବେଶ ହେଲା ଗୋପର ସୀମାନ୍ତରେ। ଏମିତି ଧୀରେ ଧୀରେ ରଥ ବାହୁ ବାହୁ ଖୁବ୍ ଶୀଘ୍ର ଯାଇକରି ପ୍ରବେଶ ହେଇଗଲା ଗୋପ ରାଜ୍ୟର ସୀମାନ୍ତରେ, ସୀମା ପାଖରେ। ଦେଖିଲା ଗୋଷ୍ଠେ ଗୋପାଳ ମେଣ୍ଟେ ଗାବ ଦୁହନ୍ତି ହରି, ନୀଳ ଜିମୂତ ବରନ ପୀତ ବସନ ବିଦୁ ପରି। ଦେଖିଲା ଗୋଷ୍ଠେ ଗୋପାଳ ମେଣ୍ଟେ ଗାବ ଦୁହନ୍ତି ହରି। ଗାବ କହିଲେ ବି ଗାଈ, ଗାବ କହିଲେ ଗାଈ। ଏଇଟା ବି ଗୋଟେ ଆଞ୍ଚଳିକ ଭାଷା ଅଛି, କେତେଟା ଆଞ୍ଚଳିକ ଭାଷା। ମୁଁ ଗୋଟେ ମାନେ ମନେ ପଡ଼ିଗଲା ବୋଲି କହିଦେଉଛି। ଆମ ପାଖରେ, ଆମ ଗାଁରେ ଯେତେବେଳେ ରହୁଥିଲୁ, ସେଇ ଗାଁରେ ଆମ ପାଖରେ ପଡ଼ୋଶୀ ଜଣେ ଥିଲେ। ତାଙ୍କ ଝିଅଟା MP ସାଇଟ୍ରେ ତାଙ୍କର ବାହା ହେଇଥିଲା। ଆଉ ସେ ଆସିଥାନ୍ତି, ମାନେ ମା ଘରକୁ ଦଶହରା ମାସରେ ଆସିଥାନ୍ତି। ସେଇ ସମୟରେ କ'ଣ ହେଇଛି ନା, ତାଙ୍କ ଶାଶୁ ଘରୁ ତାଙ୍କୁ ଫୋନ୍ ଆସିଛି। ଆଉ ବେଶୀ ଗାଁ ମାନଙ୍କରେ ତ ବିଶେଷ ଭାବରେ ସମସ୍ତଙ୍କ ଘରେ ଫୋନ୍ ନଥାଏ ନା, ଆମ ଘରେ ଥିଲା। ଆମ ଘରେ ଥିଲା ମାନେ ସେ ଆସିଲେ, କଲ୍ ରିସିଭ୍ କଲେ। ଆମ ନମ୍ବରଟା ଦେଇଥିଲେ ତାଙ୍କ ଶାଶୁ ଘରକୁ। କଲ୍ ରିସିଭ୍ କଲେ ଯେତେବେଳେ, ସେ ତାଙ୍କର ଶାଶୁ ନା ସ୍ୱାମୀ କହୁଥିଲେ ତାଙ୍କୁ, କ'ଣ କହୁଥିଲେ ଶୁଣା ଯାଉନଥିଲା, କିନ୍ତୁ ଏପଟରୁ ରହିକି ସେ କହୁଥିଲେ, "का हुआ, अगी लगी, कैसे हुआ ये, का हुआ, अगी लगी?" ଅଗି ଲଗି ମାନେ ଏଠି ଗାଈ ଯେମିତି ଗାବ ହେଇଛି ନା, ମୋତେ ସେମିତି ଲାଗିଲା ବୋଲି ଏଇ କଥାଟା ମନେ ପଡ଼ିଗଲା ବୋଲି କହିଲି। ଅଗି ଲଗି କହିଲେ ଅଗ୍ନି, ନିଆଁ ଲାଗିଗଲା। ତାଙ୍କ ଘରେ ନିଆଁ ଲାଗିଯାଇଥିଲା, ସେଇଥିପାଇଁ ସେମାନେ ତାଙ୍କୁ ଶୀଘ୍ର ଡାକୁଥିଲେ, ଆସିବା ପାଇଁ କହୁଥିଲେ। ଏଠି ମଧ୍ୟ ସେଇଭଳିଆ ଆଞ୍ଚଳିକ ଭାଷାର ପ୍ରୟୋଗ ହେଇଛି। ଆଉ ଦେଖିଲା ଗୋଷ୍ଠେ ଗୋପାଳ ମେଣ୍ଟେ ଗାବ ଦୁହନ୍ତି ହରି। ସେ ଯେତେବେଳେ ଗୋପର ସୀମାନ୍ତରେ ପହଞ୍ଚିଲା, ନନ୍ଦରାଜାଙ୍କ ମନ୍ଦିରରେ ପହଞ୍ଚିଲା ଅକ୍ରୁର, ସେତେବେଳେ ସେ କ'ଣ ଦେଖୁଛି ଯେ ଗୋଗୋଷ୍ଠରେ, ଗାଈମାନଙ୍କ ଗୋଠରେ ବସିକିରି, ଗୋପାଳମାନଙ୍କ ମେଳରେ ବସିକିରି ଗାବ ଦୁହନ୍ତି ହରି, ଗାଈମାନଙ୍କୁ, ଗାଈକୁ ଦୁହୁଁଛନ୍ତି, କ୍ଷୀର ଦୁହୁଁଛନ୍ତି। ନୀଳ ଜିମୂତ ବରନ ପୀତ ବସନ ବିଦୁ ପରି। ତାଙ୍କର ଯେଉଁ ନୀଳ ଜିମୂତ ବର୍ଣ୍ଣ, ନୀଳ ମେଘ ପରି ବର୍ଣ୍ଣ ଶରୀରର ରଙ୍ଗ, ଆଉ ସେଠି ପୁଣି ସେ ବରନ ପୀତ, ପୀତ କହିଲେ ହଳଦିଆ ରଙ୍ଗ, ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗର ଯେଉଁ ପାଟ ବସନ ପିନ୍ଧିଛନ୍ତି, ତାହା ମେଘରେ ବିଜୁଳି ଭଳି ଶୋଭା ପାଉଛି। ବିଦୁ କହିଲେ ବିଜୁଳି। ମେଘରେ ବିଜୁଳି ଯେମିତି ଝଟକି ଉଠେ, ନୀଳ ମେଘରେ ସୁନେଲି ରଙ୍ଗର ବିଜୁଳି ଯେମିତି ଚମକି ଉଠେ, ତାର ଶୋଭା ଅବର୍ଣ୍ଣନୀୟ। ଠିକ୍ ସେହିଭଳି ଏଠାରେ ମଧ୍ୟ ନୀଳଜିମୂତ ଶରୀରଧାରୀ ପୀତବସନ ପରିଧାନ ପୂର୍ବକ ଯେଉଁ କ୍ଷୀର ଦୁହୁଁଛନ୍ତି, ଠିକ୍ ସେହି ବିଦୁ ଭଳି ଦେଖାଯାଉଛନ୍ତି, ନୀଳ ମେଘରେ ଦେଖାଯାଉଥିବା ବିଜୁଳି ଭଳି ଦେଖାଯାଉଛନ୍ତି। ଶିରେ ତ୍ରିମୁଣ୍ଡି କି ଅବା ମଣ୍ଡି ଥୋଇଛି ଇନ୍ଦ୍ରଧନୁ। ତ୍ରିମୁଣ୍ଡି କହିଲେ ଗୋଟେ ପ୍ରକାରର ଜୁଡ଼ା, ମାନେ ଖୋସା ଯାହାକୁ କହନ୍ତି। ଆଉ ଶ୍ରୀକୃଷ୍ଣ କେମିତି ପ୍ରକାରର ଖୋସା ହେଇଥାନ୍ତି ଆପଣମାନେ ଦେଖିଛନ୍ତି। ମାନେ ମୁଣ୍ଡ ଉପରେ ତାଙ୍କର ଗୁଡ଼ା ହେଇଥିବ, ବାଳ କେଶରାଶି ଗୁଡ଼ା ହେଇଥିବ, ସେଠି ପୁଣି ମୟୂର ପୁଚ୍ଛଟିଏ ଲାଗିଥିବ, ଗୋଟେ ଛୋଟ ମୁକୁଟ ଭଳିଆଟେ ଲାଗିକିରି କିମ୍ବା ମାଳିଟିଏ ଲାଗିଥିବ, ଆଉ ଗୋଟେ ମୟୂର ପୁଚ୍ଛଟିଏ ଲାଗିଥିବ, ସେମିତି ଥାଏ, ତାକୁ କୁହାଯାଏ ତ୍ରିମୁଣ୍ଡି। ଶିରେ ତ୍ରିମୁଣ୍ଡି କିଏ ଅବା ମଣ୍ଡି ଥୋଇଛି ଇନ୍ଦ୍ରଧନୁ। ସେଇ ତ୍ରିମୁଣ୍ଡି ଯେଉଁ ତାଙ୍କର ଗଭାଟି ରହିଛି, ତାଙ୍କର ଜୁଡ଼ାଟି ରହିଛି, ସେଠି ସତେ ଅବା ସବୁ ପ୍ରକାରର ଶୋଭା ଦେଖାଯାଉଛି, ସତେ ଯେଭଳି କି ତାହା ଇନ୍ଦ୍ରଧନୁ ଭଳିଆ ସବୁ ରଙ୍ଗରେ ରଙ୍ଗାୟିତ ହେଇଛି। ଭ୍ରମର ଶ୍ରେଣୀ ଚୁମ୍ବନ୍ତି ଜାଣି ସୁଗନ୍ଧ ଗନ୍ଧ ଯେଣୁ। ଆଉ ସତେ ଯେମିତି ସେଠି ଭ୍ରମରମାନେ ସୁଗନ୍ଧ ବାହାରୁଥିବାରୁ ସେଇ କେଶରାଶିକୁ, ସେଇ ଜୁଡ଼ାକୁ ଚୁମ୍ବନ କରୁଛନ୍ତି। ଏହା କବି ବର୍ଣ୍ଣନା କରିଛନ୍ତି। ଅଳକାପନ୍ତି ଝଳି ଦିଶନ୍ତି ଭ୍ରୁଲତା ପୁଷ୍ପ ଚାପ। ତାଙ୍କର ଯେଉଁ କୁଞ୍ଚୁ କୁଞ୍ଚିଆ ବାଳ, ଶ୍ରୀକୃଷ୍ଣଙ୍କର କୁଞ୍ଚ କୁଞ୍ଚ ବାଳ, ସେ କୁଞ୍ଚୁ କୁଞ୍ଚିଆ ବାଳ ତାହା ଝଟକି ଦିଶୁଛି, ତାରି ଭିତରୁ ତାଙ୍କର ମୁହଁଟି ଝଟକି ଦିଶୁଛି। ଆଉ ତାଙ୍କର ଯେଉଁ ଆଖିର ଭ୍ରୁଲତା ହେଇଛି ନା, ତାହା ଫୁଲଧନୁ ଭଳିଆ ଦେଖାଯାଉଛି, ପୁଷ୍ପଚାପ ଫୁଲଧନୁ ଭଳିଆ ଦେଖାଯାଉଛି। ନୟନ ବାଣ ଅଞ୍ଜନ ଗୁଣ କର୍ଣ୍ଣ ପର୍ଯ୍ୟନ୍ତେ ଧାପ। ନୟନ ବାଣ ଭଳିଆ ଦେଖାଯାଉଛି, ନୟନଟା ଗୋଟେ ଧନୁ ଭଳି ଦେଖାଯାଉଛି ଏବଂ ସେଠି ଯେଉଁ ସେ ଅଞ୍ଜନ ଲଗେଇଛନ୍ତି ବା କଜ୍ୱଳ ଲଗେଇଛନ୍ତି ଏବଂ ତାହା ଟିକିଏ ଆଖି ବାହାରକୁ ଯେଉଁ ବାହାରି ଆସିଛି, ତାହା କେମିତି ଦେଖାଯାଉଛି? ସତେ ଅବା ସେ ଧନୁରେ ଶର ଯୋଖାଯାଇଛି ଭଳି, ଗୁଣ ଦିଆଯାଇଛି ବୋଲି ଦେଖାଯାଉଛି। ତେବେ ଆଜି ଏତିକି ଥାଉ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ପରବର୍ତ୍ତୀ ଅଂଶ ସବୁ ଆଲୋଚନା କରିବା। ବିଶେଷ ଲମ୍ବା ହେଇଗଲେ ଆଉ ଦୁଇଟା ଭିଡ଼ିଓରେ ସରିଯିବ ଏଇ ଦ୍ୱିତୀୟ ଛାନ୍ଦ ପର୍ଯ୍ୟନ୍ତ। ତେବେ ମୋତେ ତୃତୀୟ ଚତୁର୍ଥ ଛାନ୍ଦ ବେଶୀ ଭଲ ଲାଗେ, ଏଇଟା ବି ଭଲ ଲାଗେ, ମୁଁ ଭଲ ଲାଗେନି ବୋଲି କହୁନି। ତୃତୀୟ ଚତୁର୍ଥ ଛାନ୍ଦଟି ବେଶୀ ଭଲ ଲାଗେ, କିନ୍ତୁ କ'ଣ କରିବା, ସିଲାବସ୍ରେ ନାହିଁ, ତେଣୁ ଆମେ ଅଧ୍ୟୟନ କରିପାରିବା ନାହିଁ। ଆଉ ବହୁତ ହିଁ ଭଲ ଲାଗେ ମୋତେ। ଆଉ ଯଦି ସେଇ ଦୁଇଟି ଛାନ୍ଦ ନ ପଢ଼ିବା ତାହେଲେ ନିଶ୍ଚିତ ଭାବେ ଅଧୁରା ହେଇଯିବ, ଅଧୁରା ରହିଯିବ ବୋଲି ମୁଁ ଭାବୁଛି। କିନ୍ତୁ ଯେହେତୁ ସିଲାବସ୍ରେ ନାହିଁ, ମୁଁ ପଢ଼େଇବି ନାହିଁ। ଅଯଥା ଟାଇମ୍ ୱେଷ୍ଟ କାହିଁକି କରିବା, ନୁହେଁ କି? ଆହୁରି ଏଇଟା ସରିଲେ ମୁଁ ଭାବୁଛି ଏମ୍ଆଇଏଲ୍ର ଫାର୍ଷ୍ଟ ଇୟର୍ ଏମ୍ଆଇଏଲ୍ ଆରମ୍ଭ କରିବା। ଗଦ୍ୟ ପଦ୍ୟ ସବୁ ପଢ଼ିବା, ଗ୍ରାମାର ପୋର୍ସନ୍ ବି ପଢ଼ିବା। ଆଉ ତେବେ ଦେଖିବେ, ମୁଁ ଯାହା କହିଲି, ମୂଳଦୁଆ ଯଦି ମଜବୁତ ନହେଲା ପରବର୍ତ୍ତୀ ସମୟରେ ବିଶେଷ କଷ୍ଟକର ହେଇଥାଏ ଆଗକୁ ଯିବା ପାଇଁ। ତେଣୁ ଏଇ ମୂଳଦୁଆକୁ ଯେମିତି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କୁ ବିଶେଷ ଅନୁରୋଧ, ସାଙ୍ଗମାନଙ୍କ ଗହଣରେ ବି ଏଇ ଭିଡ଼ିଓକୁ କିମ୍ବା ଅନ୍ୟ ଯାହାର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ କହୁନି ଯେ ମାନେ ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ବୋଲି ସେୟାର କରିବେ, ଏଇଆ ନୁହେଁ। ଯେଉଁ ଭିଡ଼ିଓ ବି ଦେଖୁଛନ୍ତି ଆପଣମାନେ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଉପକୃତ ହେବେ ଆଉ ଜାଣିପାରିବେ, ଅନେକ କଥା ଜାଣିପାରିବେ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟେ କରିବା ପାଇଁ ମୋଟେ ଭୁଲିବେ ନାହିଁ। ଲାଇକ୍ କରିକିରି ସେୟାର କରିବେ ହିଁ କରିବେ। ଆଉ ସବସ୍କ୍ରାଇବ୍ ଯଦି କରିନଥିବେ ତେବେ ସବସ୍କ୍ରାଇବ୍ଟେ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକରି ଅଲ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ ଆଉ ଆପଣମାନେ ତାର ସୁଯୋଗ ନେବେ ବୋଲି ମୁଁ ଭାବୁଛି। ରହୁଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟାଂଶ ଆଲୋଚନା କରିବା। ନମସ୍କାର।